ଆଜି ସମସ୍ତଙ୍କର ନଜର ରହିଛି କେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ପେଶ କରିବେ, ପେଡ଼ିରେ ଏଥର କ'ଣ ଅଛି, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ଆହ୍ୱାନ ତାଙ୍କ ଆଗରେ ଯେ 2047 ଯେତେବେଳେ ଆମର ଲକ୍ଷ୍ୟ ରହିଛି ବିକଶିତ ଭାରତର, ଆମେ ବିକାଶଶୀଳ ଏବେ ବି ଅଛୁ, ତେଣୁ କନଷ୍ଟାଣ୍ଟଲି 8% ଗ୍ରୋଥ ରେଟ୍ ବା ଅଭିବୃଦ୍ଧି ହାର କିଭଳି ରହିପାରିବ ତାକୁ ନେଇକି କ'ଣ ରହିବ ରୋଡ ମ୍ୟାପ୍। ଏବଂ ଏଇଥର ଅନେକ କିଛି ମଧ୍ୟବିତ୍ତ ଶ୍ରେଣୀ ବହୁତ ନଜର ରଖିଛନ୍ତି, ବହୁତ କିଛି ଆଶା କରିଛନ୍ତି, ଅନ୍ତତଃ ତାଙ୍କ ପାଇଁ କ'ଣ ରହୁଛି, ଟ୍ୟାକ୍ସ ରେଜିମ୍ରେ ପରିବର୍ତ୍ତନ ହେବ ଟିକେ। ଏବଂ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗତକାଲିର ଭାଷଣ ଶୁଣିବା ଯେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି ଗରିବଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ, ତେଣୁ କ'ଣ ରହୁଛି କିଛି ସଂକେତ ବୋଲି ମାନିପାରିବା କି ଆଜି ଯେଉଁ ବଜେଟ୍ ଆସିବାକୁ ଯାଉଛି ସେଥିରେ କିଛି ଅଲଗା ରହିବ? ଏବଂ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ସଂସଦ ଭିତରକୁ ପ୍ରବେଶ କରୁଛନ୍ତି, ପୁରା ଟିମ୍ ତାଙ୍କ ସହିତ ଅଛନ୍ତି, ତାଙ୍କ ଡେପୁଟି ମଧ୍ୟ କୁହନ୍ତୁ ବା ତାଙ୍କର ଟିମ୍ ଯେଉଁ ଅର୍ଥ ସଚିବମାନେ ସମସ୍ତେ ରହିଛନ୍ତି। ଏବଂ ଇଏ ଫଟୋ ସେସନର ସମୟ, ୟା ପରେ ଆଉ 10ଟା ବାଜିଯାଇଛି, ଆଉ ମାତ୍ର ଘଣ୍ଟେ ପରେ ବଜେଟ୍ ଉପସ୍ଥାପନ କରିବେ ବିତ୍ତମନ୍ତ୍ରୀ। ତେଣୁ ଇଏ ଭିତରେ ଅନେକ ପେଡ଼ି ଭିତରେ କ'ଣ ରହିଛି, ବର୍ତ୍ତମାନ ତ ଆଉ ସେ ଆଟାଚି ନାହିଁ, ବର୍ତ୍ତମାନ କିଛି ବର୍ଷ ହେଲାଣି ପରିବର୍ତ୍ତନ ହେଇଛି, ଗୋଟେ ଛୋଟିଆ ପର୍ସ ଟାଇପ୍ର ଆପଣ ଦେଖିପାରୁଥିବେ। ତେଣୁ କ'ଣ ରଖିଛନ୍ତି ତା ଭିତରେ ଏବଂ ସବୁ ବର୍ଗ ଅନେଇକି ରହିଛନ୍ତି ଏବଂ ଅର୍ଥନୀତି ସର୍ଭେ ରିପୋର୍ଟରୁ ବହୁତ କଥା ରହିଛି, ହୁଏତ ତାକୁ ନେଇକି କେତେ ଆଗକୁ ଆସୁଛି ଏବଂ ଯାହା ଯାହା ଆଶା କେତେ ପୂରଣ ହେଇପାରୁଛି ତାକୁ ତ ଆମର ନଜରରେ ରହିବ। ସବନମ ଆଦେନୀ ଅଛନ୍ତି ଆମର ଦିଲ୍ଲୀ ରିପୋର୍ଟର, ସିଧାସଳଖ ଯିବା ସବନମଙ୍କ ପାଖକୁ। ସବନମ, ଅନେକ ଆଶା ଭରସା ଅର୍ଥମନ୍ତ୍ରୀଙ୍କ ହାତରେ ଥିବା ସେ କୁନି ପର୍ସ ଭିତରେ ରହିଛି, ଲୋକମାନେ ଅନେକ ରହିଛନ୍ତି, ଅର୍ଥନୈତିକ ସମୀକ୍ଷକ କୁହନ୍ତୁ, ବିଶେଷଜ୍ଞମାନେ ହୁଅନ୍ତୁ, ସମସ୍ତେ ଅନେକ ରହିଛନ୍ତି, କ'ଣ ରହିଛି, କ'ଣ ଦେବେ ଖବର ଆମର ସେଠୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସାଧାରଣ ବଜେଟ ଆପଣ ଆଉ ମୋ ଭଳି ମଧ୍ୟବିତ୍ତ ପରିବାର ସମସ୍ତଙ୍କ ନଜର ଆଜି ବଜେଟ ସେସନ ଉପରେ ରହିଛି। 11ଟା ବେଳେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କରିବେ, ତା ପୂର୍ବରୁ ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଆସିଛି। ଏବଂ ଆଜି ସକାଳୁ ଯଦି ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିବା, ତାହେଲେ 8:45 ସମୟରେ ଅର୍ଥମନ୍ତ୍ରୀ ନିଜ କାର୍ଯ୍ୟାଳୟ ପହଞ୍ଚିଥିଲେ, ଯେଉଁଟାକି ନର୍ଥ ଆଭିନ୍ୟୁରେ ରହିଛି। ସେଠାରେ ତାଙ୍କ ସହିତ ଅର୍ଥ ରାଜ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ସଚିବମାନେ ଥିଲେ। ସେଇଠୁ ସିଏ ଯେଉଁ ଲ୍ୟାପଟପ୍ ବ୍ୟାଗ୍ ବା ମୋଦି ସରକାରଙ୍କ ସମୟରେ ଏହାକୁ ବହି ଖାତା କୁହାଯାଏ ଏବଂ ସେଟାକୁ କଷ୍ଟମାଇଜ କରାହେଇଛି ସେଇ ଲ୍ୟାପଟପ୍ ପର୍ସକୁ, କାରଣ ମୋଦି ସରକାରଙ୍କ ସମୟରେ ହିଁ ଯେଉଁ ଆମ ପ୍ରଥମେ କାଗଜପତ୍ରର ଥିଲା ବଜେଟ୍, ତାକୁ ବର୍ତ୍ତମାନ ବହି ଖାତା କୁହାହେଉଛି ଏବଂ ସମ୍ପୂର୍ଣ୍ଣ ଡିଜିଟାଲ କରାଯାଇଛି, କଷ୍ଟମାଇଜ କରାଯାଇଛି। ରେଡ୍ କଲର୍ର ଗୋଟେ ଲ୍ୟାପଟପ୍ ବ୍ୟାଗ୍ ରହିଛି, ଯେଉଁଠାରେ କି ଲ୍ୟାପଟପ୍ ରହିଛି ଏବଂ ତାକୁ ନେଇକି ସେ ବାହାରିଥିଲେ ଏବଂ ତାପରେ ସେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିଥିଲେ। ସେଠି ଫଟୋ ଅପରଚ୍ୟୁନିଟି ଥିଲା ଏବଂ ଯଦି ଆପଣ ଦେଖିବେ ରାଷ୍ଟ୍ରପତିଙ୍କୁ, ତାହେଲେ ସେ ମଧୁବନୀ ଶାଢ଼ୀ ପିନ୍ଧିଛନ୍ତି। ଇଏ ଶାଢ଼ୀ ହେଉଛି ବିହାରର ଶାଢ଼ୀ। ପଦ୍ମ ପୁରସ୍କାର ବିଜେତା ଦୁଲାରୀ ଦେବୀ ତାଙ୍କୁ ଏଇଟା ଗିଫ୍ଟ କରିଥିଲେ। ଆଜି ସେଇଟାକୁ ସେ ପିନ୍ଧିଛନ୍ତି। କ୍ରିମ୍ କଲର୍ର ମଧୁବନୀ ଶାଢ଼ୀ, ଯେଉଁଟାକି ବିହାରରୁ ଆସିଛି, ଏଇ ଶାଢ଼ୀ ସେ ପିନ୍ଧିଛନ୍ତି ଏବଂ ତାପରେ ସେ ବାହାରିକି ସଂସଦ ଅଭିମୁଖେ ଯାଇଛନ୍ତି, କାରଣ ସଂସଦରେ ଏହାକୁ କ୍ୟାବିନେଟ୍ରେ ଉପସ୍ଥାପନ କରାଯିବ, କ୍ୟାବିନେଟ୍ର ମୋହର ଲାଗିବ ଏବଂ ତାପରେ ଦିନ 11ଟା ବେଳେ ଲୋକଙ୍କ ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ। ଖାସ କରିକି ଯାହା ସୂଚନା ମିଳୁଛି ବା ଚର୍ଚ୍ଚା ଏହା ହେଉଛି ଯେ 10 ଲକ୍ଷ ପର୍ଯ୍ୟନ୍ତର ଯେଉଁମାନଙ୍କର ଆନୁଆଲ ସାଲାରୀ ରହିଛି, ତାହାରେ ସେମାନଙ୍କୁ ଟ୍ୟାକ୍ସରେ କିଛି ରିହାତି ମିଳିପାରେ ଏବଂ କର୍ପୋରେଟ୍ ଟ୍ୟାକ୍ସରେ କୌଣସି ରିହାତି ମିଳିପାରିବ ନାହିଁ ବୋଲି ଯାହା ସୂଚନା ମିଳୁଛି। ତା ସହିତ CII ଯେଉଁ ସବୁ ସେସ୍ରେ ହେଉ କିମ୍ବା ଏକ୍ସାଇଜ୍ ଡ୍ୟୁଟିରେ ହେଉ, କଷ୍ଟମ୍ ଡ୍ୟୁଟିରେ ହେଉ, ଯେଉଁ ଆଡ଼ଭାଇସ୍ ଗୁଡ଼ିକ ଅର୍ଥ ମନ୍ତ୍ରାଳୟକୁ ଦେଇଛି ବା ସଚିବମାନଙ୍କୁ ଦେଇଛନ୍ତି, ତାହାକୁ ମଧ୍ୟ ନଜରରେ ରଖାଯାଇଛି ଯେ ଅନେକ ଗୁଡ଼ିଏ କଷ୍ଟମ୍ ଡ୍ୟୁଟି ଉପରେ ହୁଏତ ଛାଡ଼ ମିଳିପାରିବ। ପେଟ୍ରୋଲ ଡିଜେଲ ସମସ୍ତଙ୍କୁ କନ୍ଦଉଛି, ତ ତା ଉପରେ ମଧ୍ୟ ନଜର ରହିଛି ଯେ ହୁଏତ ସେଗୁଡ଼ାକର ଦରଦାମ ମଧ୍ୟ କମିପାରେ ଏବଂ ଯେଉଁ ଲୋକମାନଙ୍କୁ ଆପଣ ଅନେକ ଗୁଡ଼ିଏ ଇଣ୍ଟରେଷ୍ଟ କଥା କୁହନ୍ତୁ, ଲୋନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମାରେ ଯେଉଁ ଲୋନ୍ ପଡ଼ୁଛି ତା କଥା କୁହନ୍ତୁ ଏବଂ ଅନ୍ୟ ଯେତେ ସବୁ ଦିଗ ରହିଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନୁସନ୍ଧାନ କଥା କୁହନ୍ତୁ, କାରଣ କାଲିର ରାଷ୍ଟ୍ରପତିଙ୍କର ବୟାନ ଯଦି ଆପଣ ଦେଖିବେ, ତାହେଲେ ବିକଶିତ ଭାରତର ଗୋଟେ ରୂପରେଖ, ଅର୍ଥନୀତି ଆଗକୁ କିଭଳି ଚାଲିବ 2025-26 ପାଇଁ।
जिन्हें इस देश का अर्थस्थिति संभाल रहे हैं प्रधानमंत्री जी के नेतृत्व में, तब से हमने pro people, pro poor, pro middle class ही बजट दिया है। अभी भी ऐसा ही होगा।
ଇଏ ଆପଣ ଶୁଣୁଥିଲେ, ପ୍ରୋ ପିପଲ ବଜେଟ୍ ହବ ଇଏ କହିଛନ୍ତି, ମତାମତ ବିଭିନ୍ନ ପ୍ରକାର ଆସୁଛି।
और देश को विकसित बनाने के संकल्प की दिशा में एक नया और मजबूत कदम होगा।
विपक्ष कह रहा है कि ये सर चुनाव
बजट से इनइक्वालिटी बढ़ेगी।
हाँ, चलिए,
चुनाव
अभी बिना बजट आए उनको पता लग गया नंबर, ये तो बड़ा आश्चर्य की बात है।
सर चुनाव को देखते हुए बजट आ सकता है, मध्यम वर्ग को राहत दी जाएगी अगर दी जाएगी तो।
चलिए अभी देखते हैं ना, थोड़ा इंतजार करिए, सब्र का फल मीठा होगा।
ଅପେକ୍ଷାର ଯଦି ଆପଣ କରିବେ ତାର ଫଳ ମିଠା ହେବ, ଏକଥା ମନ୍ତ୍ରୀ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ସେୟାର ମାର୍କେଟ ବା ସେନ୍ସେକ୍ସ ଉପରକୁ ଯାଇଛି ପାଖାପାଖି 150 ପଏଣ୍ଟ। ଅର୍ଥ ଆମେ ଗତକାଲି ମଧ୍ୟ ଦେଖିଥିଲୁ, ସର୍ଭେ ରିପୋର୍ଟ ଆସିବା ପରେ ଗୋଟେ ଉଛାଲ ଆମେ ଦେଖିଥିଲୁ ସେନ୍ସେକ୍ସରେ ଏବଂ ନିଫ୍ଟିରେ ମଧ୍ୟ। ଆଜି ମଧ୍ୟ ସେନ୍ସେକ୍ସ 150 ପଏଣ୍ଟ ଏଫଏମ୍ଙ୍କର ସ୍ପିଚ୍ ପୂର୍ବରୁ ଆସିଯାଇଛି। ତାର ଅର୍ଥ ଆମେ କହିପାରିବା ଗୋଟେ ପଜିଟିଭ ଜିନିଷ ଆଶା କରୁଛନ୍ତି ସମସ୍ତେ। ଏବଂ ପୁଣି ଥରେ ଶବନମଙ୍କ ପାଖକୁ ଫେରିବା। ଶବନମ।
ଦେଖନ୍ତୁ, ଯେଉଁ ଆପଣ କଥା କହୁଥିଲେ ଯେ ସମସ୍ତଙ୍କର ନଜର ହେଇଛି ସେ ଲ୍ୟାପଟପ୍ ବ୍ୟାଗ୍ ଭିତରେ ଯେତେବେଳେ ବହି ଖାତା ଖୋଲିବ ସେଥିରେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି। ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, ଟ୍ୟାକ୍ସ ସ୍ଲାବ ଯଦି କମ୍ ହୁଏ ତାହେଲେ ଆମ ଆଉ ଆପଣଙ୍କ ଭଳି ମଧ୍ୟବିତ୍ତ ପରିବାରଙ୍କ ଲାଭ ହେବ, କୌଣସି ସେଭିଙ୍ଗସ୍ ହେଇପାରିବ ଏବଂ ଖାସ କରି ସିଆଇଆଇ ତରଫରୁ ଯେତେ ସବୁ ଆଡ଼ଭାଇସ୍ ଦିଆଯାଇଛି ତାକୁ ଧ୍ୟାନରେ ରଖିକି ବଜେଟକୁ ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରାଯାଇଛି। ବିକାଶ କିଭଳି ହେବ, କାରଣ ଜନହିତରେ ହିଁ ବିକାଶ ହେଇପାରିବ ଏବଂ ସରକାର ଆଗରୁ ହିଁ କହିସାରିଛନ୍ତି ସବକା ବିକାଶ ସବକା ସାଥରୁ ହିଁ ଭାରତ ତୃତୀୟ ଅର୍ଥନୀତିରେ ପରିଣତ ହେବ ବିଶ୍ୱରେ, ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ସାଇନ୍ସ ଟେକ୍ନୋଲୋଜିଠୁ ଆରମ୍ଭ କରିକି କୃଷକ ସମ୍ମାନ ନିଧି, ମହିଳା, ଯୁବକ ସବୁ ବର୍ଗକୁ କିଭଳି ଭାବେ ସରକାର ନିଜ ହାତକୁ ନେଇପାରିବା, ସେମାନଙ୍କୁ କିଭଳି ମନ ଲୋଭି ପାରିବେ ତାକୁ ନେଇକି ବଜେଟ୍ ପ୍ରସ୍ତୁତ ହେଇକି ରହିଛି ଏବଂ ବର୍ଷକ ତମାମର ଯେଉଁ ବ୍ୟୟ ରହିବ ଭାରତର ତାକୁ ନେଇକି ଏ ବଜେଟ୍, ସାଧାରଣ ଲୋକଙ୍କ ବଜେଟ୍, ଆମ କିଭଳି ଭାବେ ବଜେଟ୍ ରହିବ ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଏବଂ କେବଳ ଆଉ 45 ମିନିଟ୍ର ଅପେକ୍ଷା ଯଦି ଆମେ ଦେଖିବା ତାହେଲେ 45 ମିନିଟ୍ ପରେ ଦେଶର ବଜେଟ୍ ଉପସ୍ଥାପନ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ମଧ୍ୟ ରହୁଛି, ଇଏ ହେଉଛି ମୋଦି 3.0ର ତୃତୀୟ ପ୍ରଥମ ପୂର୍ଣ୍ଣକାଳୀନ ବଜେଟ୍, ଯେଉଁଟାକୁ ଅଷ୍ଟମ ଥର ପାଇଁ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ଏଜ୍ ଏ ଅର୍ଥମନ୍ତ୍ରୀ ସିଏ 8 ଥର ହେଲାଣି ଦେଶର ବଜେଟକୁ ଉପସ୍ଥାପନ କରିଛନ୍ତି। ଗତ 10 ବର୍ଷରୁ ବି ଆମେ ଦେଖିଛେ ଯେ କିଭଳି ଭାବେ ବଜେଟ୍ ରହିଛି ଏବଂ ଗତକାଲିର ଏଇଟା ଗୋଟେ ରୂପଲେଖ ମଧ୍ୟ ପ୍ରସ୍ତୁତ କରାଯାଇଛି।
ବିଲକୁଲ,
ଏବଂ ଖାସ କରିକି ଯେତେବେଳେ ପ୍ରଧାନମନ୍ତ୍ରୀ ଲକ୍ଷ୍ମୀଙ୍କର ସ୍ମୃତିଚାରଣ କରିକି ଗତକାଲି ନିଜର ଷ୍ଟେଟମେଣ୍ଟଟା ଦେଇଥିଲେ, ତାହେଲେ ନିଶ୍ଚିତ ଭାବେ ଟ୍ୱିଟରରେ ମଧ୍ୟ ଗୋଟେ ଭଲ ଟ୍ରେଣ୍ଡିଂ ବି ହେଉଛି ଯେ ନିର୍ମଳା ସୀତାରମଣଙ୍କୁ ଲକ୍ଷ୍ମୀର ରୂପରେ ଦେଖାଯାଉଛି ଏବଂ ଦେଖିବାକୁ ରହିବ ଲକ୍ଷ୍ମୀ ଯେତେବେଳେ ଆଜି ନିଜର ବହି ଖାତା ଖୋଲିବେ ତାହେଲେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି, କେତେ ଆଶ୍ୱସ୍ତି ମିଳୁଛି ଟ୍ୟାକ୍ସରେ କୁହନ୍ତୁ କିମ୍ବା ଅନ୍ୟ ସବୁ କଥାରେ, ଏବଂ ଲୋକମାନେ ସେଭିଙ୍ଗସ୍ କରିପାରୁଛନ୍ତି କି ଏବଂ କେତେ ପରିମାଣରେ ସେଭିଙ୍ଗସ୍ ହେଇପାରୁଛି, କାରଣ ସବକା ସାଥ ସବକା ବିକାଶ ଏବଂ ଗୋଟେ ଶେଷ ଲୋକ।
ହଁ, ବିଲକୁଲ ବିଲକୁଲ, ସବକା ସାଥ ସବକା ବିକାଶ ଏଥର ହେଉଛି କି ନାହିଁ ଗୋଟେ ସଂକେତ ଦେଇଛନ୍ତି। କମର୍ସିଆଲ ସିଲିଣ୍ଡରରେ 7 ଟଙ୍କା କମିଛି ଏବଂ ଯେଉଁ ମାର୍କେଟରେ ଉଛାଳ ଆସିଛି, ୟାକୁ କ'ଣ ନେଇକି ଆଗକୁ ଆସୁଛି ଏବଂ ଇଏ ପଜିଟିଭ ଇମ୍ପାକ୍ଟ ପ୍ରକୃତରେ ଏଥରର ବଜେଟ୍ କିଛି ଅଲଗା ଆସିବ ଏକୁ ଆଶା ନେଇକି କି, ଏବଂ ଏକୁ ନେଇକି ତ ଅଧିକ ଆଲୋଚନା ଆମେ କରିବା। ବହୁତ ଧନ୍ୟବାଦ ଦେବି ଶବନମ ଆଦେନୀ ଆମ ସହିତ ସିଧାସଳଖ ଥିଲେ ନୂଆଦିଲ୍ଲୀରୁ।